ଜୟ ମା ସମଲେଇ। ସ୍ୱାଧୀନ ରଞ୍ଚନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆପଣମାନଙ୍କ ସାଙ୍ଗେ କଥା ହେମା, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଏବେ ରିସେଣ୍ଟଲି ବହୁତ ସାରା ଜବ୍ ବାହାରୁଛି। ସେଇ OSSSC ହଉ କି ଆପଣଙ୍କର ଡିଫେନ୍ସରେ SI ହଉ, RI ହଉ, ଷ୍ଟାଟିଷ୍ଟିକାଲ ସୁପରଭାଇଜର ହଉ କିମ୍ବା ଜେନେରାଲ ଡ୍ୟୁଟି ହଉ, ଆଉ ଏବେ କମ୍ୟୁନିକେସନ୍ ପୁଲିସ କନେଷ୍ଟବଳ, ସେଇଟା ତ ଆପଣ ଜାଣିଥିବେ, ସେଇଟା ଏବେ ବାହାରବାର ଥିଲା। ସେଇଟା ବି ଏବେ ତାର କିଛି ପ୍ରୋବ୍ଲେମ୍ ଥିବାରୁ ସେଇଟା ପୋଷ୍ଟପୋଣ୍ଡ ହେଇଗଲା ବି, ମାନେ ୱିଦାଉଟ୍ ଇନଫର୍ମେସନ୍ ଦେଇକି। ତ ଆପଣମାନଙ୍କୁ ମୁଁ ଗୋଟେ କଥା କହିମି, ଆପଣମାନେ ସବୁବେଳେ ବି ପଜିଟିଭ୍, ସବୁବେଳେ ପଜିଟିଭ୍ ଥିଙ୍କିଂରେ ରହୁନ୍। ନାଇଁ ଭାବୁନ୍ ଯେ ଆପଣମାନେ ଜବ୍ ନାଇଁ ପାନ୍ କି ଆପଣମାନେ ଏବେ ମାନେ ଏଇ କରୋନା ମହାମାରୀ ଲାଗି ଆପଣମାନେ ଯେନ୍ ଜବ୍ ପୋଷ୍ଟପୋଣ୍ଡ ହଉଛେ, ନେକ୍ସଟ ଏକ୍ଜାମ୍ ନାଇଁ ହେବାର୍, ତ ଆପଣମାନେ ମାନେ ଡିମୋଟିଭେଟ୍ ନାଇଁ ହଉନ୍। ଆପଣମାନେ ସବୁବେଳେ ବି ପଜିଟିଭ୍। ଥରେ ଜଣେ ଆପଣଙ୍କର ଷ୍ଟୋରି ଜାଣିଥିବେ ଆପଣ, ଛୋଟବେଳେ ଆପଣ ଶୁଣିଥିବେ, ଯେନ୍ ଟାଇମ୍ରେ ଆପଣ ସେଇ ମାନେ ଷ୍ଟୋରିଟା ଗୋଟେ ଜଣେ ସାର୍ କହିଥିଲେ। ତ ଆଜି ମୁଁ ସେଇଟା ଆପଣମାନଙ୍କର ସାମ୍ନାରେ ମୁଇଁ ଆନବାର୍ ଲାଗି ଚାହୁଁଛେ। ଆପଣମାନେ ଦେଖୁନ୍, ଏତେ ଦିନ ହେଲା ନିଜର ଏତେ ମେହନତ, ଏତେ ପ୍ରୟାସ ପରେ ଆପଣ ଲାଷ୍ଟ ମୋମେଣ୍ଟରେ ମାନେ ଥକି ନାଇଁ ଯାଉନ୍, ଆଗକେ ବଢ଼ୁନ୍। ଆପଣଙ୍କୁ ମୁଁ ଗୋଟେ ସ୍ମଲ୍ ଷ୍ଟୋରିଟେ କହୁଛେ। ଥରେ କାଣା ହେଇଥିଲା, ଦୁଇଟା ବନ୍ଧୁ ଯାଉଥିଲେ, ଆମର ଗୋଟେ ଗାଁକୁ ଯାଉଥିଲେ ଦୁଇ ବନ୍ଧୁ ମିଶିକି। ତ ଦୁଇ ବନ୍ଧୁ ଯାଉଥିଲେ, ତ ରାସ୍ତାରେ ଗଲାବେଳେ ବହୁତ ବର୍ଷା ହେଲା। ତ ସେମାନେ ଯେତେବେଳେ ଗଲେ, ବର୍ଷା ହେଲା, ତ ଗଲେ ଯେଉଁ ରାସ୍ତାରେ, ଯେନ୍ ରାସ୍ତାରେ ଯିବାର କଥା, ସେ ରାସ୍ତାରେ ଗୋଟେ ନଦୀ ପଡ଼୍ସି, ଗୋଟେ ନଦୀ ପଡ଼୍ସି। ସେ ନଦୀ ରାସ୍ତା ଯେତେବେଳେ ଥିଲା, ସେ ରାସ୍ତା ପାଣି ଆସିଲା, ବହୁତ ସାରା ପାଣି ଆସିଲା ପରେ ସେ ରାସ୍ତା ସେମାନେ ଯାଇ ନାଇଁ ପାରିଲେ। ତ ଦୁଇ ସାଙ୍ଗ ଅଛନ୍, କାଣା କରବେ? ତ ଦୁଇ ସାଙ୍ଗ କାଣା କଲେ, ଜଣେ ସାଙ୍ଗ କାଣା କଲା, ଭାଇ, ଆଜି ତ ଏତେ ବର୍ଷା ହେଇଯାଇଛେ, ବହୁତ ନଦୀ ପାଣି ଆସୁଛେ, ତ ଆମେ କାଣା କର୍ମା, ଯାଅ ଆମେ ପଲାମା ରିଟର୍ନ, ଫେର୍ କାଲି ଆସ୍ମା ଆଉ ଯିମା। ତ ତାର୍ ଆଉ ଗୋଟେ ବନ୍ଧୁ ଯିଏ ଥିଲା, ସେ କହିଲା, ଭାଇ, ଚାଲ ଆମେ ପହଁରିକି ଯିବା, ତୁଇ ବି ତ ପହଁରି ପାରସୁ, ମୁଇଁ ବି ପହଁରି ପାରସି, ଆମେ ଚାଲ ଯିମା। ତ ଯେ କି ଦୁଇ ଜଣ ସାହସ କରିକିରି, ଧୈର୍ଯ୍ୟ ଧରିକିରି ଆଗ୍କେ ଗଲେ। ଯେତେବେଳେ ଗଲେ, ନଦୀର ଅଧା ରାସ୍ତା ଗଲା ପରେ ପୁଣି ତାର୍ ସାଙ୍ଗ ତାକେ କହିଲା ଯେ ଭାଇ, ବହୁତ ପାଣି ଆଉଛେ, ଚାଲ ଆମେ ପଛକେ ପଲାମା। ଆଉ ପଲାଲା ପରେ ଆମେ ନଦୀ ପାଣି ଆଉଛେ, ବହୁତ ଆଉଛେ, ଆମେ ଆଗ୍କେ ଯାଇ ପାର୍ମା ନାଇଁ ପାର୍ମା, ଚାଲ ପଲାମା। ତ ସେକେଣ୍ଡ ସାଙ୍ଗ ଥିଲା, ସେ ବୋଲା, ନାଇଁ ଭାଇ, ଆଉ ଟିକେ ଚେଷ୍ଟା କର, ଚାଲ ଆଗ୍କେ ଯିମା। ତ ଦୁଇ ସାଙ୍ଗ ମିଶିକି କିଛି ବି ମାନେ ବହୁତ କଷ୍ଟରେ ନଦୀ ପାର ହେଇଗଲେ ଆଉ ତାଙ୍କର ଗନ୍ତବ୍ୟ ସ୍ଥଳରେ ସେମାନେ ପହଞ୍ଚି ବି ଗଲେ। ତ ଏଥିରୁ ଆମେ ଗୋଟେ ଶିକ୍ଷା ପାଇମା, ଏହାର ସ୍ମଲ୍ ଷ୍ଟୋରି, ଏଥିରୁ ଆମେ ଶିକ୍ଷା ପାଇମା ଯେ ଆମେ ଡିମୋଟିଭେଟ୍ ନାଇଁ ହଉ। ଆମେ ବହୁତ ରାସ୍ତା ପଲେଇ ଆସିଲାନ। ଯଦି ସେମାନେ ଏଇ ଷ୍ଟୋରିକି ଆମେ ଦେଖ୍ମା, ସେ ଦୁଇ ଜଣ ସାଙ୍ଗ ଯେ ଯାଉଥିଲେ, ସେମାନେ ଯଦି ଚାହିଁଥିଲେ ତାଙ୍କର ପଲେଇ ଯାଇ ପାରିଥାନ୍ତେ, କିନ୍ତୁ ତାଙ୍କର ଯେଉଁ ପାୱାର ଥିଲା, ସେମାନେ ନିଜର ଗୋଟେ ମାନେ ଆମେ କରିପାରମୁ, ବି ପଜିଟିଭ୍, ଆମେ କରିପାରମୁ, ସେ ଜିନିଷ ଭାବିକିରି ନଦୀ ପାର ହେଲେ। ଦେଖୁନ୍, ନଦୀ ପାର ହେଲେ, ଅଧା ନଦୀ ଗଲା ପରେ ଯଦି ସେମାନେ ଫେରିଥାନ୍ତେ ବି, ହେଇ ମଝି ପାଣିରେ ଥିଲେ, ତ ଫେରିଥାନ୍ତେ ବି ହେଇ ରାସ୍ତା ତାଙ୍କୁ ଅତିକ୍ରମ କରିବାକୁ ପଡ଼ିଥା, ପଛକେ ଯାଇଥିଲେ ବି। କିନ୍ତୁ ହେଇ ମେହନତରେ ସେମାନେ ଆଗକେ ପଲାଲେ। ବୁଝିପାରୁଛନ୍ ତ? ମୋର୍ କହିବାର ମାନେ ଏଇଟା, ଆପଣମାନେ ଦେଖୁନ୍, ଏବେ ବହୁତ ସାରା ଜବ୍ ବାହାରିଛେ। ଆପଣ ଖାଲି ଏତ୍କି କରୁନ୍, ଆପଣ ନିଜେ ନିଜେ ନିଜର ଲାଷ୍ଟ ମୁମେଣ୍ଟ ପର୍ଯ୍ୟନ୍ତ ଆପଣ ପଢ଼ାପଢ଼ି କରୁନ୍, ଭଲସେ ପଢ଼ାପଢ଼ି କରୁନ୍। ଏବେ ଦେଖୁନ୍, ଯେତ୍କି ବି ଜବ୍ ବାହାରିଲା, ସବୁ ରିଟେନ୍ ମେନ୍। ୱିଦାଉଟ୍ ରିଟେନ୍ରେ ଆପଣ କିଛି କରି ନାଇଁ ପାର। ତ ଆପଣ ରିଟେନ୍ ମେନ୍ ଏ, ତ ରିଟେନ୍କେ ଆପଣ ଧ୍ୟାନ ଦଉନ୍। ଆପଣ ଯେତେବେଳେ ଜବ୍ ପାଇଯିବେ, ତ ଆପଣଙ୍କୁ ଯେନ୍ ମାନେ ଏବେ ଦେଖୁନ୍ ଜବ୍ ଆପଣ ଏବେ ଦେଖୁନ୍, ଆପଣ ଗୋଟେ ବାହାଘରକେ ଯାଉଛନ୍ କି କେହେନି ଘର ଯାଉଛନ୍ କି ଯେନ୍ସି ବି, ତ ଆପଣମାନେ ଭାବୁଛନ୍ ଯେ ନାଇଁ, ମୁଁ ଯଦି ନାଇଁ ଯିମି ତ ମୋର୍ ସାଙ୍ଗ ଖରାପ ଭାବବା, ମୋ ରିଲେଟିଭ୍ ଖରାପ ଭାବିବେ, ଇଏ ଖରାପ ଭାବବା। କିନ୍ତୁ ଆପଣମାନେ ଯେତେବେଲେ କେନ୍ସି ଗୋଟେ ସକ୍ସେସଫୁଲ୍ ଜାଗାରେ ପହଞ୍ଚିଯିବେ, ତ ସେ ସାଙ୍ଗ ଆପଣଙ୍କୁ କହିବା, ଭାଇ, ମୋର୍ ବିହାକେ ତୁଇ ଆସ୍ବୁ। ସେ ଅଟୋମେଟିକ୍ ଡାକ୍ବା, ବୁଝିଲେ କି ନାଇଁ? ତ ସେ ଆପଣଙ୍କ ରାଗ ରୁଷା ଥିଲେ କିଛି ନାଇଁ ହୁଏ। ତ ଆପଣମାନେ ସାଙ୍ଗସାଥି ସବୁ ଜିନିଷକେ ଆପଣମାନେ ଟିକେ ଆଭଏଡ଼ କରୁନ୍। ଏବେ ଆଫ୍ଟର ଜବ୍ ଆପଣମାନେ ଆରାମସେ ସବୁ କିଛି କରିପାରିବେ। ଆପଣଙ୍କର ସକ୍ସେସ୍ ଷ୍ଟୋରି ବି ଆପଣମାନେ ସେୟାର କରିପାରିବେ। ତ ଏବେ ହେଲା ଆପଣମାନେ ମେହନତ କରୁନ୍। ଏବେ ସବୁ ତ ରିଟେନ୍ ହେଲା। ଦେଖୁନ୍, ଏବେ ଯେଉଁ RI exam ହେଉଛେ, ସେଟା ବି ରିଟେନ୍। ଆପଣଙ୍କର ସବୁ ରିଟେନ୍ କି ଧ୍ୟାନ ଦେଉଛେ। ଏବେ ଦେଖୁନ୍, ଯେତେ ବି ଏକ୍ଜାମ୍ ଆପଣଙ୍କର କନଷ୍ଟେବଲ୍ ହଉ, ଯେନ୍ଟା ବି ସବୁ କିଛି ଆପଣଙ୍କର ରିଟେନ୍ ପହେଲା ଦେବା, ଯେନ୍ଟାକି ଆପଣ ପହେଲା ପହେଲା ରିଟେନ୍, ସବୁ ରିଟେନ୍। ଫିଜିକାଲ୍ ଆଗରୁ ଦେଖୁନ୍, ଆଗରୁ 80 ଥିଲା, ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ ଥିଲା। କିନ୍ତୁ ଏବେ କାଣା? ଏବେ ଦେଖୁନ୍, ସବୁକେ ମାନେ କ୍ୱାଲିଫାଏ ଓନ୍ଲି କଲା, ଏକ୍ସଟ୍ରା ମାର୍କ କିଛି ନାଇଁନ। ତ ଆପଣମାନେ କାଣା ପଢ଼ାପଢ଼ି ଭଲସେ କରୁନ୍। ଭଲସେ ପଢ଼ାପଢ଼ି କରିକିରି ଆପଣ ଭଲ୍ ମାର୍କ ଆନୁନ୍ ଆଉ ଆପଣଙ୍କର ଏତେ ଦିନର ମେହନତକେ ଆପଣ ସଫଳତାର ସହିତ ଆପଣ ମାନେ ଆପଣଙ୍କର ଗନ୍ତବ୍ୟସ୍ଥଳରେ ଆପଣ ପହଞ୍ଚିଯାଅ। ଠିକ୍ ଅଛେ, ଜୟ ହିନ୍ଦ। ଫେର୍ ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆପଣ ଇନଫର୍ମ ଭିଡ଼ିଓରେ ଦେଖା ହେବା। ଆପଣମାନେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ବୋଲି ମୋର ଆଶା ଅଛି। ହଉ, ଧନ୍ୟବାଦ।